ତମେ ବେକାର କାମରେ ସମୟ ନଷ୍ଟ କଲ ମାୟା। ଆଉ ଏପଟେ ଚନ୍ଦନ ନନ୍ଦିନୀ ରାଜପୁରରେ ପହଞ୍ଚିଗଲେ। ସେମାନେ ତାଙ୍କ କାମରେ ସେଠି ସଫଳ ବି ହେଇ ଚାଲିଛନ୍ତି।
ପଟ୍ଟନାୟକ ଘରର ଲୋକମାନେ ଜପ କରୁଥିବାରୁ ମୋ ତନ୍ତ୍ର ବିଦ୍ୟା କିଛି ବି କାମ ଦେଲାନି। ମୁଁ ତାଙ୍କର କିଛି ବି କରିପାରିଲିନି, ଆଉ ସେମାନେ ତାର ଫାଇଦା ଉଠାଇ ନେଲେ।
ଚନ୍ଦନ, ଏବେ ତମେ ମହାଆଳତି ଆରମ୍ଭ କର।
ଚନ୍ଦନ ନନ୍ଦିନୀକୁ ମୁଁ ତାଙ୍କ ଲକ୍ଷ୍ୟରେ କେବେ ବି ସଫଳ ହେବାକୁ ଦେବିନି। ସେ ଯୋଉ କାମ ବି କରିଥାଉ, ମୁଁ ତାଙ୍କୁ କେବେ ବି ସଫଳ ହେବାକୁ ଦେବିନି। ମୋତେ ସେଠି ଯାଇ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ମୋ ରାସ୍ତାରେ ଯିଏ ବି ଆସିବ, ମୁଁ ତାକୁ ଉଡ଼େଇ ଦେବି। କାହାକୁ ବି ଛାଡ଼ିବିନି ମୁଁ।
ଶାରଦା ତୁ ବରଦା ତୁ ବିମଳା ତୁ କମଳା। ଶାରଦା ତୁ ବରଦା ତୁ ବିମଳା ତୁ କମଳା, ସ୍ନେହର ସାଗର ତୁ ମମତାର ଆଞ୍ଜୁଳା। ଯୋଗ ତୁହି ଯୋଗ ମାୟା ବେଦ ଚାରି ଯୋଗର ଜ୍ଞାନ ତୁହି ମହାମାୟା କାମନାର ଭୋଗର। ବିଦ୍ୟାର ଭଣ୍ଡାର ମା ଓଙ୍କାର ଆକାର ମା ତୁହି ତ ସିଂହ ବାହିନୀ ମା। ଶକ୍ତି ଦେ ମା, ଭକ୍ତି ଦେ ମା, ଶାନ୍ତି ଦେ ମା, ମୁକ୍ତି ଦେ ମା।
ମୁଁ ଭିତରକୁ ଯାଇପାରୁନି। ମୋତେ କିଛି ଗୋଟେ ବଡ଼ କରିବାକୁ ପଡ଼ିବ ଏ ମହା ଆଳତିକୁ ପ୍ରଭାବହୀନ କରିବା ପାଇଁ। ଚନ୍ଦନ ନନ୍ଦିନୀ କେମିତି ତାଙ୍କ ଉଦ୍ଦେଶ୍ୟରେ ସଫଳ ନ ହେଇପାରିବେ, ମୋତେ ସେଟା ଦେଖିବାକୁ ପଡ଼ିବ। ହେ ଅସୁର ଶ୍ରେଷ୍ଠ, ମତେ ଏ ଆଳତି ବନ୍ଦ କରିବା ପାଇଁ ଶକ୍ତି ଦିଅ। ୟା ପରେ କିଛି ମୁହୂର୍ତ୍ତ ଭିତରେ ମୋର ଏ କଙ୍କଡ଼ା ବିଛା ମାନେ ଏଇଠି ତାଣ୍ଡବ ଆରମ୍ଭ କରିଦେବେ। ଏଠିକା ଲୋକମାନେ ଛିଞ୍ଚତ୍ର ହେଇ ଦୌଡ଼ିବା ଆରମ୍ଭ କରିଦେବେ, ଆଉ ତାପରେ ଏ ମହାଆଳତି ବନ୍ଦ ହେଇଯିବ।
ମା ମୋର ପ୍ରସନ୍ନ ହେଇଛି। ହେ ମା!
ଏ କଙ୍କଡ଼ା ବିଛା ଗୁଡ଼ା କୁଆଡ଼େ ଚାଲିଗଲେ? ଅପଦାର୍ଥ ଗୁଡ଼ାକ କୋଉ କାମକୁ ବି ନୁହେଁ। ଏଇ ଛୋଟ କାମଟା କରିପାରିଲେନି।
ହେ ମା, ମା ମୋର ପ୍ରସନ୍ନ ହେଇଛି ରେ, ମା ମୋର ପ୍ରସନ୍ନ ହେଇଛି। ଆରେ ଦେଖ ଦେଖ ଦେଖ, ଆରେ ଦେଖ, ଦେବୀ ମା ଏବେ ଆମକୁ ଦର୍ଶନ ଦେଇଛନ୍ତି, ମା ଆମକୁ ଦର୍ଶନ ଦେଇଛନ୍ତି। ହେ ମା, ସହାୟ ହୋ ମା, ସହାୟ ହୋ।
ଦେବୀ ମା ଆମ ପ୍ରାର୍ଥନା ଶୁଣିଛନ୍ତି, ଆମକୁ ଉତ୍ତର ଦେଇଛନ୍ତି, ଆମ ଦିଗକୁ ସେ ବୁଲିକି ଚାହିଁଛନ୍ତି।
ହଁ ଚନ୍ଦନ, ତମେ ଦୁହେଁ ଦେବୀ ମାଙ୍କୁ ପ୍ରସନ୍ନ କରିଛ। ଆରେ ତମ ଭକ୍ତିର ଶକ୍ତିରେ ଦେବୀ ମା ତାଙ୍କର ଦର୍ଶନର ସୁଯୋଗ ଦେଇ ଆମକୁ ଧନ୍ୟ କରିଦେଇଛନ୍ତି। ଆରେ 100 ବର୍ଷ ପରେ ମା ଆମକୁ ଦର୍ଶନ ଦେଇଛନ୍ତି। ତମେ ମାନେ ହିଁ ଏ ଗାଁର ଭାଗ୍ୟ ବଦଳେଇ ଦେଲ। ଚନ୍ଦନ, ଏବେ ତମେ ମନ୍ଦିର ଭିତରେ ଅଖଣ୍ଡ ଜ୍ୟୋତି ସ୍ଥାପନ କର, ଆଉ ସେ ଡାହାଣୀ କବଳରୁ ମୁକ୍ତି ପାଇବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କର। ଆରେ ଅସୁରିକ ଶକ୍ତିର ପରମ ଶତ୍ରୁ ହଉଛନ୍ତି ମା ଚଣ୍ଡୀ।
ଯାହା ହବା ଉଚିତ ନୁହଁ ସେଇଆ ହେଇଗଲା। ଏ ଚଣ୍ଡୀ ମୋ ପାଇଁ ମହାବିପଦ। ଯେତେ ଜଲ୍ଦି ମତେ ଚନ୍ଦନକୁ ବାହାଇ ତାକୁ ମାରିବାକୁ ପଡ଼ିବ, ଆଉ ତାପରେ ଏ ଦୁନିଆର କୌଣସି ବି ଦେବୀ ଦେବତା ମୋର କିଛି ବି କରିପାରିବେନି। ଆଗ ମତେ ମୋର ଗୋଡ଼ର ଚିକିତ୍ସା କରିବାକୁ ପଡ଼ିବ, ଆଉ ତାପରେ ଏ ଚନ୍ଦନ ନନ୍ଦିନୀଙ୍କ ଉପରେ ଆକ୍ରମଣ। ଏବେ ସେ ଯୋଉ ଖୁସିରେ ମସଗୁଲ ହଉଛନ୍ତି, ଏ ଖୁସିକୁ ମୁଁ ବେଶୀ ସମୟ ରଖେଇ ଦେବିନି।
ଆଳତି ଥାଳିଟାକୁ ହାତରୁ ଗଳେଇ ପକେଇ ମୁଁ ବହୁତ ବଡ଼ ପାପ କଲି। ଥାଳିଟାକୁ ବି ମୁଁ ଭଲରେ ଧରି ପାରିଲିନି। ଆରେ ଇଏ ତ ଗୋଟେ ବଡ଼ ଅଶୁଭ ସଂକେତ।
ନିଜକୁ ଦୋଷ ଦିଅନି ସୁଜାତା। ଆରେ ହଠାତ୍ ଏମିତି ଗୋଟେ ଖରାପ ପାଗ ହେଇଗଲା ବୋଲି ଏ ଅଘଟଣ ଘଟିଲା।
ଚନ୍ଦନ ନନ୍ଦିନୀ କେମିତି ଥିବେ କେଜାଣି, ମା କରନ୍ତୁ ସେ ଭଲରେ ଥାଆନ୍ତୁ।
ଆରେ ଏଥିରେ ତମମାନଙ୍କର ଦୋଷ କ'ଣ ଅଛି? ତମେ କ'ଣ ପାଣିପାଗକୁ କଣ୍ଟ୍ରୋଲ କରିପାରିବ? ତା ଛଡ଼ା ଯୋଉଟା ହେଉଛି ସେଇଟା ନିଶ୍ଚୟ ଭଲ ପାଇଁ ହେଉଥିବ।
ମାନେ?
ନାଇଁ, ମୁଁ କହୁଥିଲି କ'ଣ କି ଚନ୍ଦନ ନନ୍ଦିନୀ ଭଲରେ ଥିବେ, ତାଙ୍କର କାହିଁ କ'ଣ ହେବ? ତାଙ୍କ ସାଙ୍ଗରେ ଦେବୀ ମା ଅଛନ୍ତି ନା, ତେଣୁକରି ତାଙ୍କର କିଛି ଅସୁବିଧା ହେବନି। ଆଉ ତମମାନେ ବ୍ୟସ୍ତ ହୁଅନି, ଯାହା ହେବ ଭଲ ପାଇଁ ହେବ।
ମା, ଏ ଯେଉଁ ଅଶୁଭ ଘଟିଲା ଏଥିପାଇଁ ତମେ ଆମକୁ କ୍ଷମା କରିଦିଅ ମା। ଚନ୍ଦନ ନନ୍ଦିନୀ ନିରାପଦରେ ଘରକୁ ନ ଫେରିବା ଯାଏ ଆମେ ଏମିତି ଜପ ଆଉ ଆଳତି କରିଚାଲିଥିବୁ।
ନା, ତମେ ମାନେ ଆଳତି କରିପାରିବନି।
ଏ ଅଭି ବେକରେ ସ୍ୱସ୍ତିକ ପଦକ ନାହିଁ, ସେଇଥିପାଇଁ ମାୟା ବୋଧେ ୟାକୁ ବଶ କରି ନେଇଛି। ଆଉ ମାୟା ଯାହା କହୁଛି ଇଏ ସେଇଆ କରୁଛି। ଅଭିକୁ ମୁଁ ପାଠ ପଢ଼େଇ ଦିଅନ୍ତି ଯେ, ହେଲେ ସେଇଟା ମୋ ପାଇଁ ବିପଦ ହେଇଯିବ। ମାୟା ପୁଣି ମୋର କ୍ଷତି କରିପାରେ। ଚନ୍ଦନ ନନ୍ଦିନୀଙ୍କ ଭଲ ପାଇଁ ଆଳତି ତ ନିହାତି ଜରୁରୀ। କ'ଣ କରିବି?
ନାଇଁ, ମୁଁ କ'ଣ କହୁଥିଲି କି, ଦେଖ ଏ ଧୂଆଁ ପବନରେ ତମମାନଙ୍କର ଦେହର ଅବସ୍ଥା କ'ଣ ହେଇଛି, ସେଥିପାଇଁକା ମୁଁ କହୁଥିଲି କ'ଣ କି ଆଗ ଧୁଆ ଧୁଇ ହେଇଯାଅ, ତାପରେ ନୂଆ ଥାଳି ପ୍ରସ୍ତୁତ କରି ପୂଜା ଆରମ୍ଭ କରିବ।
ଅଭି ଠିକ୍ କହିଛି। ଚାଲ ପ୍ରଥମେ ଫ୍ରେଶ୍ ହେଇଯିବା, ତାପରେ ଆଳତି ଆରମ୍ଭ କରିବା।
ମାମୁଁ, ଆମେ ଚନ୍ଦନଙ୍କ ପାଇଁ ଆଳତି କରୁଛେ ନା, ତାହେଲେ ଆଗେ ଚନ୍ଦନକୁ ଫୋନ୍ କରିକି ବୁଝନ୍ତୁ ସେ ଠିକ୍ ଅଛନ୍ତି କି ନାହିଁ।
ହଁ, ଠିକ କଥା, ଯାହା ହଉ ତୁ ମୋତେ ମନେ ପକେଇଦେଲୁ।
ତମେ ଆଗ ଟିକେ ମୋ ପୁଅକୁ ଫୋନ କଲ, ଟିକେ ପଚାର ସେ କେମିତି ଅଛି।
ମୁଁ ବୁଝୁଛି, ରୁହ।
ବାବା ଫୋନ୍ କରିଛନ୍ତି।
ଚନ୍ଦନ, ଘରେ ସମସ୍ତେ ବହୁତ ବ୍ୟସ୍ତ ହେଇପଡ଼ିବେଣି, ଜଲ୍ଦି ଫୋନ୍ ଉଠେଇକି କଥା ହଉ।
ହ୍ୟାଲୋ, ହଁ ବାବା, ଆପଣମାନେ ସମସ୍ତେ ଠିକ୍ ଅଛନ୍ତି ତ? କାହାର କିଛି ଅସୁବିଧା ହେଇନି ତ?
ଆରେ ତୁ ଠିକ ଅଛୁ ଟି?
ହଁ ବାବା, ଆମେ ଠିକ୍ ଅଛୁ। ତମେ ଜମା ଚିନ୍ତା କରିବନି, ତମେ ତମ ଯତ୍ନ ନେବ ଦେହର।
ଯାହା ହଉ, ମା ଲକ୍ଷ୍ମୀଙ୍କର ଅଶେଷ କୃପାରୁ ତୁ ଠିକଠାକ ଅଛୁ, ଭଲରେ ଥା ବାବା।
ବାବା, ଗୋଟେ ଖୁସି ଖବର ଦେବାର ଥିଲା। ଖୁସି ଖବରଟା ହେଉଛି, ମାୟା ଆମର ଆଉ କିଛି ବି କ୍ଷତି କରିପାରିବନି। ତାର ସବୁ ମନ୍ଦ ଉଦ୍ଦେଶ୍ୟକୁ ଆମେ ଧ୍ୱଂସ କରିଦେବୁ। ମୁଁ ଖୁବ୍ ଜଲ୍ଦି ଘରେ ଯାଇ ପହଞ୍ଚିବି।
ହଁ ହରେ ଚନ୍ଦନ, ମା ତୋତେ ସହାୟ ହୁଅନ୍ତୁ। ବାସ୍, ରଖୁଛି।
ମୋ ଚନ୍ଦନ ଆଉ ସବୁ କ'ଣ କହିଲା?
ଅଭି ଠିକ କହୁଥିଲା, ଚନ୍ଦନ ଏବେ ଭଲ ଅଛି। ଚାଲ ଆମେ ଫ୍ରେଶ ହେଇଯିବା, ସେ ଏଇନେ ଫେରୁଥିବ।
ଚନ୍ଦନ, ଦେବୀ ମାଙ୍କ ସମ୍ମୁଖରେ ଏବେ ଅଖଣ୍ଡ ଦୀପ ଜାଳ ଆଉ ସତ୍ ମନରେ ମାଙ୍କୁ ପ୍ରାର୍ଥନା କର।
ଦୀପମ ଜ୍ୟୋତି ପରମ ବ୍ରହ୍ମା, ଦୀପମ ଜ୍ୟୋତି ଜନାର୍ଦ୍ଦନ, ଦୀପମ ଜ୍ୟୋତି ହରିତ ପାପମ, ଦୀପମ ଜ୍ୟୋତି ନମସ୍ତୁତେ।
ଚନ୍ଦନ, ମା ତୁମର ସର୍ବକାମନା ପୂରଣ କରନ୍ତୁ ଆଉ ତୁମର ମଙ୍ଗଳ ହଉ, ମଙ୍ଗଳ।
ଚନ୍ଦନ, ଇଏ ଆମକୁ ଯାହା ସବୁ ସାହାଯ୍ୟ କରିଛନ୍ତି ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବାଟା ବହୁତ କମ୍ ହେଇଯିବ।
ହଁ ଆନନ୍ଦ, ତମେ ଠିକ୍ କହିଛ। ହେ ମା, ତୁମରି ପାଖକୁ ଆସିବା ପାଇଁ ମା ଲକ୍ଷ୍ମୀ ପରୋକ୍ଷ ଭାବରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପଥା ଦେଖେଇଛନ୍ତି ଆମକୁ, ଆଉ ତାଙ୍କରି କୃପାରୁ ଆମେ ଆସି ଏଠି ପହଞ୍ଚି ପାରିଲୁ। ତମକୁ କିଛି ଅଛପା ନାହିଁ ମା, ଆମେ ଏଠିକି ଆସିବା, ଏଠି ମହାଯଜ୍ଞ କରିବା, ମହାଳତି କରିବା, ଏ ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି। ମୋ ଜୀବନ ପାଇଁ ମୋର ଚିନ୍ତା ନାହିଁ ମା। ସେ ମୋ ପୁଅକୁ ମାରିଛି, ମୋ ପରିବାରକୁ ବିପଦରେ ପକେଇଛି, ମୁଁ ତାକୁ ଛାଡ଼ିବିନି ମା। ମୋତେ ନ୍ୟାୟ ଦରକାର। ସେ ମାୟାକୁ ମୋ ଶାସ୍ତି ନ ଦେବା ଯାଏଁ ମୁଁ ଶାନ୍ତିରେ ରହିପାରିବିନି, ଶାନ୍ତିରେ ରହିପାରିବିନି ମା।
ହେ ମା, ମୋ ସ୍ୱାମୀଙ୍କ ଜୀବନ ବିପଦରେ ପଡ଼ିଛି। ସେ ଡାହାଣୀ ମାୟା ଅମର ହେବାକୁ ଚାହୁଁଛି, ଆଉ ସେଇଥିପାଇଁ ସେ ମୋ ସ୍ୱାମୀଙ୍କୁ ଲକ୍ଷ୍ୟ କରି ତାଙ୍କୁ ମାରିଦେବାକୁ ଚାହୁଁଛି। ଏମିତି କରି ସେ ଦୁନିଆରେ ଅସତ୍ୟ ଆଉ ଅଧର୍ମର ଶାସନ ଚଲେଇବାକୁ ଚାହୁଁଛି। ମା, ଆମକୁ ଶକ୍ତି ଦିଅ, ଚନ୍ଦନକୁ ମୋତେ ସାହାଯ୍ୟ କର। ସେ ମାୟା ଡାହାଣୀକୁ ଉଚିତ ଶିକ୍ଷା ଦେବା ପାଇଁ ଆମକୁ କିଛି ଗୋଟେ ରାସ୍ତା ଦେଖାଅ ମା। ଅଧର୍ମ ଆଉ ଅସତ୍ୟକୁ ଏ ଦୁନିଆରୁ ହଟେଇବା ପାଇଁ ଆମକୁ ସାହାଯ୍ୟ କର, କୃପା କର ଆମ ଉପରେ।
ତୁମ ବିଷୟରେ, ତୁମର ଅପାର ଶକ୍ତି ବିଷୟରେ ଆମେ ବହୁତ ଶୁଣିଛୁ ମା। ତମେ ନ୍ୟାୟ କର ମା, ଆମକୁ ନ୍ୟାୟ ଦିଅ।
ହଁ ମା, ଆସୁରିକ ଶକ୍ତିର ବିନାଶ କରିବା ପାଇଁ ଆମକୁ ସାହାଯ୍ୟ କର, ଆମ ଉପରେ କୃପା କର ମା।